ଝିଅ କାନରେ କଥା କହୁଛନ୍ତି, କିନ୍ତୁ ସେ ଝିଅ କହୁଛନ୍ତି ଆପଣ ଯଦି ଚିଲେଇକି କଥା କହୁଛନ୍ତି, ତାହେଲେ କାନରେ କଥା କହିବା କଣ ଦରକାର?
ମୁଁ କହିପାରିବିନି କି କେତେ ପ୍ରକାର ଲୋକ ଭୁବନେଶ୍ୱରରେ ବୁଲୁଛନ୍ତି,
ଆପଣ ଦେଖିଲେ ଜାଣିପାରିବେ।
ରାଜ୍ୟରେ ବୁଲୁଛନ୍ତି ପୁଅ ଝିଅ। ସେ ତ ପୁଅ ଝିଅ ନୁହଁ, ମାମୁଁ ଭାଣିଜୀ।
ମାମୁଁ ଭାଣିଜୀ।
ଓହୋ, ଏ ମୁସଲମାନ ପରିବାରର କି? ନାଇଁ, କିନ୍ତୁ ମାମୁଁ ଭଣଜା କେବଳ ମୁସଲମାନ ପରିବାରରେ ବାହାଘର ହୁଏ। ତାଙ୍କର ସେଇଟା ନିବିଡ଼ ବାହାଘର, ଅତି ଘନିଷ୍ଠ ବାହାଘର।
ଏ ପୂର୍ବରୁ ବି ବହୁତ ବିବାଦରେ ଛନ୍ଦି ହେଇଛନ୍ତି, କିନ୍ତୁ ତାପରେ ବି ଗୋଟେ ଇଲେକ୍ସନ ଆସିଲାଣି, ତଥାପି ଏଭଳି ଗୋଟେ ବିବାଦରେ ଛନ୍ଦି।
ନା, ମୁଁ ଜାଣିନି କିଛି।
ସେ ଭିଡ଼ିଓରେ ସେମିତି କିଛି ନାହିଁ, ମାମୁଁ ଭାଣିଜି କାନରେ କହୁଛି, କିନ୍ତୁ ସେଇଟା ଗୋଟେ ଭାଇରାଲ ହଉଛି।
ହଁ, ହେଇଥିବ। ଆଜିକାଲି କେତେ ପ୍ରକାର କଥାବାର୍ତ୍ତା, କଣାରେ କଥାବାର୍ତ୍ତା ହେଉଛନ୍ତି, କାନରେ କଥାବାର୍ତ୍ତା ହେଉଛନ୍ତି, ଆଖିରେ କଥାବାର୍ତ୍ତା ହେଉଛନ୍ତି, ଠାରରେ କଥା ହେଉଛନ୍ତି। ପ୍ରେମ କେତେ ପ୍ରକାର, 170 ପ୍ରକାର ପ୍ରେମ। ଏଥିରୁ କୋଉ ପ୍ରେମ ସେ ମୁଁ ଜାଣିନି। ହଁ, ହେଇପାରିବ, ସବୁ ହେଇପାରିବ। ଖାଲି କେବଳ ଅଜା ନାତୁଣୀ ହେବେ ଆଉ ମାମୁଁ ଭାଣିଜୀ ହେବେନି। ମୁସଲମାନ ପରେ ମାମୁଁ ଭାଣିଜୀ ବାହାରଟା ହେଲା ପ୍ରତିଷ୍ଠା ବାହାଘର, ପବିତ୍ର ବାହାଘର ତାଙ୍କର। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ନା ନା, ମୁଁ ଜମା ପ୍ରେମ ଧରିନି। ମୋ ବାପା ଯାହାକୁ ସିଲେକ୍ଟ କରିଦେଲେ ମୁଁ ତାକୁ ହିଁ ବାହା ହେଇଛି ଆଉ ଖୁସିରେ ଦାମ୍ପତ୍ୟ ଜୀବନ କଟଉଛି। ମଲ୍ଲି ଫଲିଆ ପୁଅ ଯୋଉଟା ବି ପାଇଛି ମୁଁ।
139ତମ କଂଗ୍ରେସ ଆଜି ପ୍ରତିଷ୍ଠା।
ହଁ।
କଣ ରହିଛି ସଂକଳ୍ପ 2024?
ସଂକଳ୍ପ ଆଜି ଆମେ ନେଇଛୁ 2024, ଏ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ନରେନ୍ଦ୍ର ମୋଦିଙ୍କର, ଦରଦାମରେ ଲୋକ ମରିସାରିଲେଣି। କେବଳ ପବ୍ଲିସିଟି, ଖାଲି ପୋଷ୍ଟର, ଖାଲି ତାଙ୍କ ଫଟୋ ଏବଂ ନବୀନ ବାବୁଙ୍କର ଖାଲି ଫଟୋ, ଯୋଜନା ନାଁରେ ଖାଲି ଫଟୋ, ଖାଲି ପବ୍ଲିସିଟି, ତାକୁ ଘୋର ବିରୋଧ କରୁଛୁ ଏବଂ ଘର ଘର ବୁଲିକିରି ଏଇ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ତା ଉପରେ ଆଲୋଚନା କରୁଛୁ। ଭାରି ବଢ଼ିଆ ଆକ୍ସେପ୍ଟ କରୁଛୁ। ଏଇନା ଜଟଣୀରେ ଗୋଟେ ଘେରାଉ କରିଥିଲୁ, ଏ ନଗଦ ସେଇଠୁ ଏଇନା ଆସିଲୁ। ଜଟଣୀ ହସ୍ପିଟାଲଟାକୁ ସବ୍ ଡିଭିଜନାଲ ହସ୍ପିଟାଲ କରିବା ପାଇଁ, 100 ବେଡ଼ର ହସ୍ପିଟାଲ କରିବା ପାଇଁ, ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ରଖିକିରି ଟ୍ରିଟମେଣ୍ଟ କରିବା ପାଇଁ। ସେଠି ଦେଖିଲୁ ଧୁମ୍ ସମର୍ଥନ। ଗୋଟେ ଡାକିଦେଲୁ ଆମେ 200 300 ଲୋକ, ଦେଖିଲା ବେଳକୁ 2000 ଲୋକ। କଂଗ୍ରେସ ଆଡ଼େ ଲୋକ ମୁହାଇଲେଣି। ଆମେ ଖାଲି କ୍ୟାଚ୍ କରିବା ହେଲା କାମ।
ପୋଷାକ ତିଆରି କାରଖାନା ରାଜ୍ୟରେ ହବ, 10,000 ହବ ଓଡ଼ିଶାରେ।
ଭଲ, କିଏ ନାହିଁ କଲା? ପୋଷାକ କ'ଣ ଆମେ କମ୍ ତିଆରି କରୁଛୁ? ଆମେ ଛତାର ପାଖରେ 3000 ଝିଅଙ୍କୁ ଆମେ ଆପଏଣ୍ଟମେଣ୍ଟ କରିଛୁ, ପୋଷାକ ତିଆରି କରୁଛୁ। ଆପଣଙ୍କର ବବିକାଲା ପାଖରେ ଗୋଟେ କରିଛୁ ପୋଷାକ ଟ୍ରେନିଂ ସେଣ୍ଟର, ପ୍ରାୟ 1000 ଝିଅ କାମ କରୁଛନ୍ତି। ଆଉ ଯଦି ଗୋଟେ ହବ, ଭଲ ହବ। ଆମ ଝିଅମାନେ ନିଯୁକ୍ତି ପାଇବେ, କାମ ପାଇବେ। ଦେଶକୁ ଶକ୍ତିଶାଳୀ କରିବା ପାଇଁ ନାରୀମାନଙ୍କର ଯେଉଁ ଭଳିଆ ଉଦ୍ୟମ ପ୍ରଶଂସନୀୟ, ଖୁବ୍ ବଢ଼ିଆ ହବ।
ଭୁବନେଶ୍ୱର କଟକରେ ମେଟ୍ରୋ ଚାଲିବ, ଜାନୁଆରୀ ମାସରେ ଶିଳାନ୍ୟାସ ହେବ, କଣ କହିବେ?
ଏଇଟା କ'ଣ ଆମେ 40 ବର୍ଷ ହେଲା ବୋବଉଛୁ? 40 ବର୍ଷ ତମେ ଦେଖିବ, ବିଧାନସଭା ରେଜୁଲେସନ ବିବରଣୀ ସବୁଥିରେ ଅଛି। ଇଏ ତାଙ୍କ ଘରୁ ଦେଇଦେଲେ, ଆଙ୍କୁ ମୁଁ ବାଟ ପୁରେଇ ବତେଇଦେଲି। ଏକ୍ସାଇଜ ଡିପାର୍ଟମେଣ୍ଟରୁ ଏମାନେ ଏଥର ପାଇଛନ୍ତି 11,000 କୋଟି, ସେଥିରୁ ମାତ୍ର 5,000 କୋଟି ଟଙ୍କା ମେଟ୍ରୋ ପାଇଁ ଯାଉଛି, ବେଶୀ ନୁହଁ। ହବ, ଭୁବନେଶ୍ୱର କଟକକୁ ଲଗେଇ ଦିଆଯିବ, ଲୋକମାନେ ସୁବିଧା ପାଇବେ, ସୁଯୋଗ ପାଇବେ। ଭୁବନେଶ୍ୱର ଯାଇ କଟକରେ ଓହ୍ଲେଇବେ, କଟକରୁ ଭୁବନେଶ୍ୱର ଓହ୍ଲେଇବେ। ଭୁବନେଶ୍ୱର କଟକ ଆମର ଗୋଟାଏ, ଜଟଣୀ ଭୁବନେଶ୍ୱର।